ବିଦେଶୀ ନାଗରିକତା ପ୍ରତି ବଢ଼ୁଛି ଭାରତୀୟଙ୍କ ମୋହ। ପ୍ରତିବର୍ଷ 2 ଲକ୍ଷ ଭାରତୀୟ ଛାଡ଼ୁଛନ୍ତି ନାଗରିକତା। 2011ରୁ 2024 ମଧ୍ୟରେ ଦେଶ ଛାଡ଼ି ସାରିଲେଣି 20 ଲକ୍ଷରୁ ଅଧିକ। ସଂସଦରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଛତିଶଗଡ଼ ଗରିଆବନ୍ଧ ପୋଲିସ ନିକଟରେ ଦୁଇ ହାର୍ଡକୋର ନକ୍ସଲଙ୍କ ଆତ୍ମସମର୍ପଣ। ମୁଣ୍ଡ ଉପରେ ଲାଗିଥିଲା 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଜଣେ ଏସ୍ଡିକେ ଏରିଆ କମିଟି ସଦସ୍ୟ, ଅନ୍ୟ ଜଣେ ଥିଲା ସିନାପାଲି ଏରିଆ କମିଟି ସଦସ୍ୟ। ଚାଷୀଙ୍କୁ ଘାରିଛି ଟୋକନ ଟେନସନ। ସମ୍ବଲପୁର, ବରଗଡ଼, କଳାହାଣ୍ଡି ସବୁଠି ତେଜୁଛି ଅସନ୍ତୋଷ। ପଦ୍ମପୁରରେ ଜିଲ୍ଲାପାଳଙ୍କ ପାଦ ତଳେ ଧାନ ରଖି ମୁଣ୍ଡିଆ ମାରିଲେ ଚାଷୀ। ଧାନ କିଣିବାକୁ କଲେ ଗୁହାରି। ସେପଟେ ଜାଗା ନଥିବାରୁ ଧାନ ଉଠାଉନାହାନ୍ତି ମିଲର୍ସ। ଯୋଗାଣ ମନ୍ତ୍ରୀଙ୍କ ଜବାବ, ସୁରୁଖୁରୁରେ ଚାଲିଛି ଧାନ କିଣା। ନିଜ ବର୍ଦ୍ଧିତ ଦରମାକୁ ଗରିବ ଲୋକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରିବେ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। 2015ରେ କଟକରେ ପୈତୃକ ସମ୍ପତ୍ତି ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଥିଲେ ନବୀନ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଥୁରୁଥୁରୁ। କୋରାପୁଟ, ଲକ୍ଷ୍ମୀପୁରରେ ତୁଷାରପାତ। ସପ୍ତାହେ ଯାଏ ଶୀତରୁ ମିଳିବନି ନିସ୍ତାର। ଏବଂ କୋଲକାତାରେ ହଙ୍ଗାମା ପରେ ହାଇଦ୍ରାବାଦରେ କିମ୍ବଦନ୍ତୀ ଫୁଟବଲର ମେସି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହ ଖେଳିଲେ ଫୁଟବଲ। ଗୋଲ କରି ଫ୍ୟାନ୍ଙ୍କ ଆଡ଼କୁ ଫିଙ୍ଗିଲେ ବଲ୍। ପଡ଼ିଆରେ ଉପସ୍ଥିତ ଥିଲେ ରାହୁଲ ଗାନ୍ଧୀ।